ଦର୍ଶକ ବନ୍ଧୁ, ଚାଇନା ଗଣମାଧ୍ୟମରେ ଏକ ପ୍ରମୁଖ ଖବର, ଯାହାକୁ ନେଇ ଏବେ ଭାରତର ଗଣମାଧ୍ୟମରେ ମଧ୍ୟ ଏହାର ଆଲୋଚନା ହେଉଛି। ଚାଇନାର ଗଣମାଧ୍ୟମର ରିପୋର୍ଟକୁ ଯଦି ଦେଖିବା, ଏଥିରେ କୁହାଗଲା କି ଭାରତ ସହ ଚୀନ ଶାନ୍ତି ସ୍ଥାପନ କରିବା ପାଇଁ ଯେତିକି ପ୍ରକାର ଉଦ୍ୟମ କରୁଛି, ସମ୍ଭବତଃ ଭାରତ ସେମିତି କୌଣସି ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରୁନାହିଁ ବା ଭାରତ ସମ୍ଭବତଃ ଶାନ୍ତି ସ୍ଥାପନ କରିବା ଦିଗରେ ଅନ୍ତରାୟ ସୃଷ୍ଟି କରୁଛି। ଯଦି ଏ ବୟାନକୁ ଦେଖିବା, ଏହା ନିଶ୍ଚିତ ମାତ୍ରାରେ ହାସ୍ୟାସ୍ପଦ ବୟାନ ଏବଂ ଏହି ବୟାନ ଚାଇନା ତରଫରୁ ଯେତେବେଳେ ଆସିଲା, ସେତେବେଳେ ଜଣାପଡ଼ିଲା କି ଭାରତ ଚୀନ ସୀମାରେ ପ୍ରାୟ 10,000 ସୈନ୍ୟଙ୍କୁ ଏବେ ମୁତୟନ କରିଛି ଏବଂ ଏହାପରେ ପରେ ଚାଇନା ଗଣମାଧ୍ୟମରେ ଏଭଳି ଏକ ବୟାନ ସାମ୍ନାରେ ଆସି ପହଞ୍ଚିଛି। ଭାରତ 10,000 ସୈନ୍ୟ ଚୀନ ସୀମାରେ ମୁତୟନ କରିବା ପଛରେ ଯେଉଁ ପ୍ରମୁଖ କାରଣ ହେଲା କି ଏଯାବତ୍ 21ରୁ 22 ଥର କୂଟନୈତିକ ସ୍ତରରେ ଚାଇନା ସହ କଥାବାର୍ତ୍ତା କରିବା ପରେ ମଧ୍ୟ ଚାଇନା ସୀମା ବିବାଦକୁ ନେଇ କୌଣସି ପ୍ରକାରର ସହଜସାଧ୍ୟ ସ୍ଥିତିକୁ ଆସୁନାହିଁ ବା ସୀମା ବିବାଦରେ ବିରାମ ଲଗାଇବା ପାଇଁ କୌଣସି ପ୍ରକାରର ପ୍ରଚେଷ୍ଟା ମଧ୍ୟ ନିଜ ତରଫରୁ କରୁନାହିଁ। ମୋଟାମୋଟି ଭାବରେ ଆମେ ଯଦି ସାମାନ୍ୟ ପଛକୁ ଯିବା, ଜୁନ୍ 2020ରେ ଚାଇନା ଏବଂ ଭାରତ ମଧ୍ୟରେ ଏକ ପ୍ରକାର ସଶସ୍ତ୍ର ସଂଘର୍ଷ ହୋଇଥିଲା ଭାରତୀୟ ଯବାନ ଏବଂ ଚାଇନା ଯବାନମାନଙ୍କ ମଧ୍ୟରେ। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚାଇନାର ମଧ୍ୟ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯବାନ ମୃତ୍ୟୁବରଣ କରିଥିବା ସେତେବେଳେ ଯଦିଓ ଆଲୋଚନା ହୋଇଥିଲା, କିନ୍ତୁ ଚାଇନା ଏହାର ସଂଖ୍ୟା ବିଲକୁଲ ପ୍ରକାଶ କରିନଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ମାତ୍ର 4 ଜଣ ମୃତ ହୋଇଥିବା କଥା ସାମ୍ନାକୁ ଆସିଥିଲା। ତେବେ ଏହା ପରେ ପରେ କୋର୍ କମାଣ୍ଡର ସ୍ତରୀୟ ବୈଠକ ରୀତିମତ ଭାରତ ଏବଂ ଚୀନ ମଧ୍ୟରେ ହେବା ଆରମ୍ଭ ହୋଇଥିଲା। ଗୋଟିଏ ପଟରେ ମିଲିଟାରୀ ସ୍ତରୀୟ କଥାବାର୍ତ୍ତା, ଅନ୍ୟ ପଟରେ କୂଟନୈତିକ ସ୍ତରରେ ନୂଆଦିଲ୍ଲୀ ଏବଂ ବେଜିଂ ସ୍ତରରେ ଏଭଳି ପର୍ଯ୍ୟାପ୍ତ ପରିମାଣର ଆଲୋଚନା ଚାଲିଥିଲେ ମଧ୍ୟ ଚାଇନା ଏ ବାବଦ ଚୀନ ଓ ଭାରତ ସୀମାରେ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟ କରୁନାହିଁ, ଯେଉଁଥିପାଇଁ ଭାରତ ଏବଂ ଚୀନର ସମ୍ପର୍କ ସ୍ୱାଭାବିକ ବୋଲି ଧରାଯିବ। ଯଦି ଆମେ ଭାରତୀୟ ବାୟୁସେନା ମୁଖ୍ୟଙ୍କ କଥା ବା ବୟାନକୁ ଦେଖିବା, ତାହେଲେ ସେ ସ୍ପଷ୍ଟ ରୂପରେ କହିଛନ୍ତି କି ଭାରତ ଏବଂ ଚୀନ ସୀମାରେ ପରିସ୍ଥିତି ସାମାନ୍ୟ ଥିଲେ ମଧ୍ୟ ଏହା ସାଧାରଣ ପରିସ୍ଥିତି ହୋଇ ରହିନାହିଁ। ଏଥିରେ ପରିସ୍ଥିତି ଯଦିଓ ଶାନ୍ତ ଅଛି, କିନ୍ତୁ ଅତ୍ୟନ୍ତ ସାଧାରଣ ନୁହଁ ବା ସ୍ୱାଭାବିକ ପରିସ୍ଥିତି ନୁହଁ। ଏଇଥିପାଇଁ ଏବେ ଚୀନ ସୀମାକୁ ଆହୁରି ବଳବତ୍ତର ବା ମଜବୁତ କରିବା ପାଇଁ ଭାରତୀୟ 10,000 ସୈନ୍ୟ ଏଠାରେ ମୁତୟନ ହୋଇଥିବା ଜଣାପଡ଼ିଛି। ଆପଣ ଯଦି ଭାରତ ଏବଂ ଚୀନ ସୀମାକୁ ଦେଖିବେ, ତାହେଲେ ପ୍ରାୟ ଏହାର ଲମ୍ବା 3500 କିଲୋମିଟର। ଯଦି ଏହାକୁ ତିନି ଭାଗରେ ବିଭକ୍ତ କରାଯାଏ, ତାହେଲେ ୱେଷ୍ଟର୍ଣ୍ଣ ସେକ୍ଟର, ସେଣ୍ଟ୍ରାଲ ସେକ୍ଟର ଏବଂ ଇଷ୍ଟର୍ଣ୍ଣ ସେକ୍ଟର। ଯଦି ଆମେ ସେଣ୍ଟ୍ରାଲ ସେକ୍ଟରକୁ ଦେଖିବା, ତାହେଲେ ସମ୍ଭବତଃ ଅରୁଣାଚଳ ପ୍ରଦେଶ ହେଉ ବା ଏଭଳି ଅଞ୍ଚଳ ଗୁଡ଼ିକ କମ୍ ସମ୍ବେଦନଶୀଳ ଥିବାବେଳେ ଲଦାଖ ଏବଂ ଅପରପଟରେ ଅରୁଣାଚଳ ପ୍ରଦେଶ ଯେଉଁ ସୀମା ରହିଛି, ଏଥିରେ ବ୍ୟାପକ ମାତ୍ରାରେ ଚୀନ ଷଡ଼ଯନ୍ତ୍ର କରୁଥିବା, ଅନୁପ୍ରବେଶ କରୁଥିବା, ଏଠାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଥିବା, ମିଜାଇଲ ବା ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା, ସୈନ୍ୟ ମୁତୟନ କରିବା ଲଗାତାର ଏଭଳି ପରିସ୍ଥିତିକୁ ଜନ୍ମ ଦେଇଛି ଏବଂ ଅନୁରୂପ ଭାବରେ ଭାରତ ମଧ୍ୟ ଏହାର ଜବାବ ଦେବା ଆରମ୍ଭ କରିଛି। କାରଣ ଭାରତ ମଧ୍ୟ ଅରୁଣାଚଳ ପ୍ରଦେଶରେ ବା ଭାରତ ଏବଂ ଚୀନ ସୀମା ମଧ୍ୟରେ ନିଜ ପଟକୁ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ବ୍ୟାପକ ଧ୍ୟାନ ଦେଇଛି। ରାସ୍ତାଠୁ ଆରମ୍ଭ କରି ସେଠାକାର ରହୁଥିବା ଅଧିବାସୀମାନଙ୍କର ଦୈନନ୍ଦିନ ଚଳଣିରେ ବ୍ୟାପକ ଉନ୍ନତି ଆଣିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିବା ବେଳେ ସୀମା ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ଲଗାତାର ଭାରତ ଏବେ ଅତିରିକ୍ତ ସୈନ୍ୟ ମୁତୟନ କରିବା ପାଇଁ ବାଧ୍ୟ ହୋଇଛି, ଯାହା ଚୀନକୁ ଚିହିଁକେଇ ଦେଲା ଭଳି ହୋଇଛି। କାରଣ କୌଣସି ମୁହୂର୍ତ୍ତରେ ଚୀନ ଭଳି ଦେଶର ଯେଉଁ ସୈନିକ ରହିଛନ୍ତି, ଏମାନେ ଯେକୌଣସି ମୁହୂର୍ତ୍ତରେ କୌଣସି ପ୍ରକାରର ଷଡ଼ଯନ୍ତ୍ର କରିପାରନ୍ତି ଏବଂ ଏହା ଚୀନ ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା। ଚୀନ ଏମିତି ଏକ ଦେଶ ଯାହାକୁ ସହଜରେ ବିଶ୍ୱାସ ହିଁ କରାଯାଇ ନପାରେ। କାରଣ ଜୁନ୍ 2020ରେ ଯେତେବେଳେ ଗଲୱାନ ଘାଟିରେ ଭାରତୀୟ ଏବଂ ଚୀନ ସୈନ୍ୟମାନଙ୍କର ସଂଘର୍ଷ ହୋଇଥିଲା, ଏହାପରେ ପରେ କୋର୍ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। ଏଠାରେ ସୀମାକୁ ଯେଉଁ ଉତ୍ତେଜନା ପରିସ୍ଥିତି ରହିଥିଲା, ଏହାକୁ ହ୍ରାସ କରିବା ପାଇଁ ସୈନ୍ୟମାନଙ୍କର ପ୍ରତ୍ୟାହାର କଥା ମଧ୍ୟ ଆଲୋଚନା ହୋଇଥିଲା ଏବଂ ପରିସ୍ଥିତି ଶାନ୍ତ ହେବା ବେଳକୁ ସେପ୍ଟେମ୍ବର 2020ରେ ମଧ୍ୟ ଆଉ ଥରେ ଏକ ସଶସ୍ତ୍ର ସଂଘର୍ଷ ହୋଇଥିଲା। ଏଥିରେ ଗୁଳିବାରି ଖବର ମଧ୍ୟ ଆସିଥିଲା। ଅର୍ଥାତ୍ ଗୋଟିଏ ପଟରେ ବୈଠକ କରି ସାମାନ୍ୟ ଏକ ପରିସ୍ଥିତିକୁ ସୃଷ୍ଟି କରିବା ପାଇଁ ଚୀନ ରାଜି ହେଉଥିବା ବେଳେ ଅନ୍ୟ ପଟରେ ଚୀନୀ ସୈନିକମାନେ ଗୁଳିବାରି କରିବା ଘଟଣା ମଧ୍ୟ ଭାରତକୁ ସେବୁଠାରୁ ସତର୍କ କରାଇଦିଏ। ତେଣୁ ଚୀନର ଶାନ୍ତି ପ୍ରସ୍ତାବ ସବୁବେଳେ ଏକ ଷଡ଼ଯନ୍ତ୍ରମୂଳକ ପ୍ରସ୍ତାବ ହୋଇଥିବା ଦୃଷ୍ଟିକୋଣରୁ ଭାରତ ସରକାର ଏବେ ଲଗାତାର ଏଠାରେ ସୈନ୍ୟ ମୁତୟନ କରି ଚୀନ ପ୍ରତି କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ସୀମା ସୁରକ୍ଷା କରିବା ଦିଗରେ ଆବଶ୍ୟକ ପଡ଼ିଲେ ଆହୁରି ସୈନ୍ୟ ଏଠାରେ ମୁତୟନ କରାଯିବ। ଆପାତତଃ ଏଭଳି ଏକ ପରିସ୍ଥିତି ଦେଖାଦେଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।